ଅସରପା ଜନତା ପାର୍ଟି, କକ୍ରୋଚ ଜନତା ପାର୍ଟି, ଏହାର ଫଲୋଅର ସଂଖ୍ୟା 2 କୋଟିରେ ପହଞ୍ଚିଛି। ଯେତେ ସଂଖ୍ୟା ବଢ଼ୁଛି, ସେତିକି ଆଲୋଚନା ତିଆରି କରୁଛି ଏଇ ଇଣ୍ଟରନେଟର ପ୍ଲାଟଫର୍ମ ଯେ ପ୍ରକୃତରେ ଭାରତବର୍ଷରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି କି, ଯେତେବେଳେ ଏକ ଅଦ୍ଭୁତ ନାଁ ଅସରପା ଜନତା ପାର୍ଟି, ଯୋଉଥିପାଇଁ ଯୁବ ସମାଜ, କିଶୋର କିଶୋରୀ ସେମାନଙ୍କର ଆଗ୍ରହ ଦେଖାଉଛନ୍ତି। ଦେଶରେ ଏମିତି କ'ଣ ହେଇଛି ଯେ ହଠାତ୍ 2 କୋଟି ଲୋକ ମାତ୍ର 6-7 ଦିନ ଭିତରେ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେଉଛନ୍ତି, ବ୍ୟବସ୍ଥାକୁ ଗାଳି ଦେଉଛନ୍ତି? ଭାରତରେ ଅର୍ଥନୈତିକ ଝଡ଼ ସୃଷ୍ଟି ହୋଇଛି, ଆଉ ଏହାରି ଭିତରେ ଏକ ଅଦ୍ଭୁତ ଅର୍ଥନୈତିକ ଝଡ଼ ଭିତରେ ଏକ ଅଦ୍ଭୁତ ପ୍ଲାଟଫର୍ମ ଜନ୍ମ ନେଇଛି, ଯାହାକୁ ଆପଣ କକ୍ରୋଚ ଜନତା ପାର୍ଟି ବୋଲି କହୁଛନ୍ତି ଏବଂ ଏହା ଅସରପା ମାନଙ୍କୁ ଆଧାର କରିଛି। ଅସରପା ମାନେ ହେଉଛନ୍ତି ଏଇ ପାର୍ଟିର ପ୍ରତୀକ। ଦର୍ଶକ ବନ୍ଧୁ, ଯୁବକମାନଙ୍କର ଅସନ୍ତୋଷ ଏବେ ଅସରପା ମାଧ୍ୟମରେ ସାଧାରଣରେ ଆଲୋଚିତ ହେଉଛି। ସବୁଠାରୁ ଘୃଣିତ ଅସରପା ଏବେ ଆମ ବ୍ୟବସ୍ଥା ବିରୁଦ୍ଧରେ ଏକ ସିମ୍ବଲ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇ କାହାଣୀ କହିବି, ଯେଉଁ କାହାଣୀ ସାରା ଦେଶକୁ, ପୃଥିବୀକୁ ଚକିତ କରୁଛି, ହସଉଛି ଆଉ ଗମ୍ଭୀର ଭାବରେ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ସାରା ପୃଥିବୀରେ 4500ରୁ ଅଧିକ ପ୍ରକାରର ଅସରପା ଅଛନ୍ତି। ଏ ଅସରପା ଆଟମ ବମ୍ ପଡ଼ିଲା ବେଳେ, ନ୍ୟୁକ୍ଲିୟର ବିସ୍ଫୋରଣ ହେଲା ବେଳେ ମଧ୍ୟ ନିଜକୁ ନିରାପଦରେ ରଖିପାରେ। ଆଉ ଏଇ ଅସରପା ମାନଙ୍କୁ ଆମେ ଘୃଣା କରୁ। ଅସରପା ଆଗକୁ ଆସିଲେ ଆମେ ଗାଳି ଦଉ, ଚିଡ଼ୁ ଏବଂ ଭାବୁ ଯେ ଏମାନେ ହେଉଛନ୍ତି ସେଇ ଜୀବ ଯାହା ଆମର ପରିବେଶର ପବିତ୍ରତାକୁ ନଷ୍ଟ କରନ୍ତି। ଭାରତର ଅର୍ଥନୀତି ଯେତେବେଳେ ପେଟ୍ରୋଲ, ଡିଜେଲ ଭଳି ସଙ୍କଟ ଭିତରେ ବଢ଼ୁଛି ଏବଂ ମୂଲ୍ୟ ବୃଦ୍ଧି ଘଟୁଛି ପେଟ୍ରୋଲର, ଡିଜେଲର, ବିଦେଶ ମୁଦ୍ରା, ଆମ ପାଖରେ ବିଦେଶୀ ମୁଦ୍ରା ସଙ୍କଟ ସୃଷ୍ଟି ହୋଇଛି, ଦେଶ ଯୁଝୁଛି, ଦେଶ ଲଢ଼ୁଛି, ଠିକ୍ ସେହି ସମୟରେ ଜେନ୍ ଜେଡ୍ ଯୁବପିଢ଼ି ଏକ ନୂଆ ରାଜନୈତିକ ଶକ୍ତିକୁ ଜନ୍ମ ଦେଉଛନ୍ତି। ଦର୍ଶକ ବନ୍ଧୁ, ସେଇ କକ୍ରୋଚ ଜନତା ପାର୍ଟି ଯାହା ସାରା ବିଶ୍ୱକୁ ଏକ ନୂଆ ବାଟ ଦେଖାଉଛି, ଭାରତର ଯୁବକମାନଙ୍କୁ ଏକାଠି କରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଭାରତ ବର୍ଷର ସମସ୍ୟାକୁ ବୁଝନ୍ତୁ। ଭାରତରେ ଏବେ ଏକ କଠିନ ସମୟ ଚାଲିଛି। ଆମେ ଏକ କଠିନ ସମୟ ଦେଇ ଯାଉଛେ। ଗତ 4 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଦୁଇଥର ବୃଦ୍ଧି ପାଇଛି। ପାଟନାରେ 25ଟି ପମ୍ପ ବନ୍ଦ ହେଇଛି। କେରଳରେ ରାସନିଂ କରାଯାଉଛି, ଅର୍ଥାତ୍ ସମସ୍ତଙ୍କୁ ଅବାଧରେ ପେଟ୍ରୋଲ ଆଉ ଡିଜେଲ ମିଳୁନି। ରାଜସ୍ଥାନରେ ସଙ୍କଟ ସୃଷ୍ଟି ହୋଇଛି। ସଡ଼କ, ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣରେ ବଡ଼ ଧରଣର ବାଧା ତିଆରି ହୋଇଛି। ଦର୍ଶକ ବନ୍ଧୁ, ଏ ମୂଲ୍ୟ ବୃଦ୍ଧି ଚିତ୍ର ଆମକୁ ଚିନ୍ତାରେ ପକାଉଛି। ଉପଭୋକ୍ତା ମୂଲ୍ୟ ସୂଚକାଙ୍କ 3.488% ରହିଛି, କିନ୍ତୁ ପାଖାପାଖି ମୂଲ୍ୟ ସୂଚକାଙ୍କ 8.3 ପର୍ଯ୍ୟନ୍ତ ବଢ଼ିଛି, ଯାହାର ମୂଳ କାରଣ ହେଉଛି ଯେ ଇନ୍ଧନର ମୂଲ୍ୟ 27.3% ବଢ଼ିଯାଇଛି। ଭାରତରେ 85ରୁ 90% କ୍ରୁଡ୍ ତୈଳ, ଅଶୋଧିତ ତୈଳ ଆମେ ଆମଦାନୀ କରିଥାଉ, ଅର୍ଥାତ୍ ବିଦେଶରୁ ଆଣିଥାଉ। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ବିଶ୍ୱରେ ଚାଲିଥିବା ସଙ୍କଟ ଏହି ଇନ୍ଧନର ଖର୍ଚ୍ଚକୁ ବଢ଼େଇ ଦେଇଛି, ତେଲର ଖର୍ଚ୍ଚକୁ ବଢ଼େଇ ଦେଇଛି। ଗତ 4 ମାସରେ ବିଦେଶୀ ମୁଦ୍ରା ଭଣ୍ଡାର 38 ବିଲିୟନ ଡଲାର କମିଯାଇଛି ବିଦେଶୀ ମୁଦ୍ରା ଭଣ୍ଡାରରେ। ଦର୍ଶକ ବନ୍ଧୁ, ସରକାର ସ୍ୱର୍ଣ୍ଣ, ସୁନା ଏବଂ ବିଦେଶ ଯାତ୍ରା ଖର୍ଚ୍ଚକୁ କମେଇବା ପାଇଁ ଅନୁରୋଧ କରୁଛନ୍ତି, ଲଗାମ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ସାର ସବସିଡି ପାଇଁ ଅତିରିକ୍ତ 70,000 କୋଟି ଟଙ୍କାର ବୋଝ ସହିବା ପାଇଁ ପଡୁଛି। ଫଳରେ ଷ୍ଟାଗଫ୍ଲେସନ ବୋଲି ଯାହାକୁ କୁହାଯାଏ ଇଂରାଜୀରେ, ତାର ଆଶଙ୍କା ବଢ଼ୁଛି। ମୂଲ୍ୟ ବୃଦ୍ଧି ଆହୁରି ବଢ଼ିବ, ମନ୍ଥର ଗତିରେ ଅର୍ଥନୀତି ବଢ଼ିବ, ବେକାରୀ ସମସ୍ୟା ବଢ଼ିବ। ଏହା ଯୁବକମାନଙ୍କ ପାଇଁ ଏକ ଦୈନନ୍ଦିନ ଯନ୍ତ୍ରଣାରେ ପରିଣତ ହେବା ପାଇଁ ଯାଉଛି। ଆଉ ଏତିକି ବେଳେ ବିଚାରପତିଙ୍କର ମନ୍ତବ୍ୟ, ଭାରତର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର କଥା ତେଲରେ ନିଆଁ ଲଗେଇ ଦେଇଛି, ଘିଅରେ ନିଆଁ ଲଗେଇ ଦେଇଛି। ଦର୍ଶକ ବନ୍ଧୁ, ହୁଏତ ଏହା ଏକ ଆନ୍ଦୋଳନର ରୂପ ନେଇପାରେ, କାରଣ ଯୁବପିଢ଼ି ତାଙ୍କର ଅସନ୍ତୋଷ ଝାଡ଼ୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। 2026 ମସିହା ମେ 15 ତାରିଖରେ ଭାରତବର୍ଷର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏକ ନକଲି ଡିଗ୍ରୀ ମାମଲାରେ ମନ୍ତବ୍ୟ ଦେଇ କହିଥିଲେ ଯେ ବେକାର ଯୁବକମାନେ ସୋସିଆଲ ମିଡିଆ ଏବଂ ଆରଟିଆଇ ଆକ୍ଟିଭିଷ୍ଟ ହେଇଯାଉଛନ୍ତି। ଯେଉଁମାନେ ବ୍ୟବସ୍ଥାକୁ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ସେ କକ୍ରୋଚ ବା ଅସରପା ସହିତ ତୁଳନା କରିଥିଲେ, ପାରାସାଇଟ୍ ବା ପରଜୀବୀ ବୋଲି କହିଥିଲେ। ଯଦିଓ ପରେ ସେ ସ୍ପଷ୍ଟୀକରଣ ଦେଇଥିଲେ, କିନ୍ତୁ ଏତେବେଳକୁ କଥା ଆଗକୁ ବଢ଼ି ଯାଇଥିଲା। 30 ବର୍ଷର ଅଭିଜିତ ଦିପ୍ତେ, ଯିଏ ବଷ୍ଟନ ୟୁନିଭର୍ସିଟିର ଗ୍ରାଜୁଏଟ୍, ଆମେରିକାରେ ରହନ୍ତି, ପୂର୍ବରୁ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ ଷ୍ଟ୍ରାଟେଜିଷ୍ଟ ଥିଲେ, ମେ 16 ତାରିଖରେ କକ୍ରୋଚ ଜନତା ପାର୍ଟି ଆରମ୍ଭ କଲେ, ଯାହା ଏକ ଡାର୍କ ହ୍ୟୁମର ଥିଲା, ଯାହା ଏକ ଆନ୍ଦୋଳନରେ ପରିଣତ ହୋଇଯାଇଛି। ସିଜେପିର ବିସ୍ଫୋରକ ଉତ୍ଥାନ ଏବଂ ପ୍ରଭାବ ଭାରତବର୍ଷକୁ ଆନ୍ଦୋଳିତ କରିଛି। ମାତ୍ର କେତେ ଦିନ ଭିତରେ 2 କୋଟି ଫଲୋଅର ପହଞ୍ଚିଛନ୍ତି ଏଇ ଇନଷ୍ଟାଗ୍ରାମ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମର ନାଁ ହେଉଛି କକ୍ରୋଚ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଶାସକ ବିଜେପିର ଅଫିସିଆଲ ହ୍ୟାଣ୍ଡେଲ ଠାରୁ ଏହା ଦୁଇ ଗୁଣରୁ ଅଧିକ ଏବଂ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଗୁଗୁଲ ଫର୍ମ ମାଧ୍ୟମରେ 4 ଲକ୍ଷରୁ ଅଧିକ ବ୍ୟକ୍ତି ସାଇନ୍ ଅପ୍ କରିଛନ୍ତି, ଯେଉଁଥିରେ 70% ଉପରେ ଅଛନ୍ତି 19 ବର୍ଷରୁ 25 ବର୍ଷ ବୟସର ଯୁବକ ଆଉ ଯୁବତୀମାନେ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମାଧ୍ୟମରେ, ଯେଉଁ ଆହ୍ୱାନ ମାଧ୍ୟମରେ ଏଇ କକ୍ରୋଚ ଜନତା ପାର୍ଟି ଆଗକୁ ବଢୁଛି, ତା ଭାରତ ବର୍ଷରେ ଏକ ନୂଆ ବିତର୍କ ତିଆରି କରିଛି। ଦର୍ଶକ ବନ୍ଧୁ, ଯମୁନା ନଦୀ କିଭଳି ସଫା କରୁଛନ୍ତି ଅସରପାର ବେଶ ଧରି ଯୁବକମାନେ, ନିଟ୍ ପ୍ରଶ୍ନପତ୍ର ଲିକ୍ ବିରୋଧରେ କିଭଳି ଏମାନେ ଆବେଦନ କରୁଛନ୍ତି ଏବଂ ପାରମ୍ପରିକ ଦଳଗୁଡ଼ିକ ଏ କ୍ଷେତ୍ରରେ ପଛରେ ଅଛନ୍ତି, ବରଂ ସେମାନେ ସମର୍ଥନ କରୁଛନ୍ତି କକ୍ରୋଚ ଜନତା ପାର୍ଟିକୁ। ଜେନ୍ ଜେଡ୍ ଏହି ଅପମାନକୁ, ଚିଫ ଜଷ୍ଟିସ ଯେଉଁ ମନ୍ତବ୍ୟ ଦେଲେ, ସେଇ ଅପମାନକୁ ଏକ ଆତ୍ମ ପରିଚୟରେ ପରିଣତ କରିଛନ୍ତି। ଅର୍ଥାତ୍ ନିଜକୁ ଅସରପା ବୋଲି କହିବା ପାଇଁ ସେମାନେ ଘୃଣା କରୁନାହାନ୍ତି। ଯାହାକୁ ଆମେ ଘୃଣା କରୁ, ସେ ମଧ୍ୟ ଆମର ଆନ୍ଦୋଳନର ପ୍ରତୀକ ହେଇପାରେ। ଏଇ କକ୍ରୋଚ ଜନତା ପାର୍ଟି ବା କକ୍ରୋଚ ଜନତା ପାର୍ଟି, ଯାହାର ଓଡ଼ିଆ ନାଁ ହେଉଛି ଅସରପା ଜନତା ପାର୍ଟି, ତାର ପାଞ୍ଚଟି ପଏଣ୍ଟ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏ ପାଞ୍ଚଟି ପଏଣ୍ଟ କ'ଣ? ଅବସରପ୍ରାପ୍ତ ଚିଫ ଜଷ୍ଟିସ ମାନଙ୍କୁ ରାଜ୍ୟସଭା ଆସନ ନ ଦିଆଯାଉ। ପୂର୍ବରୁ ଦିଆଯାଇଛି, ଯେଉଁଥିପାଇଁ ବିବାଦ ତିଆରି ହେଇଛି, ଆପଣମାନେ ଜାଣିଛନ୍ତି। ବିଚାରପତିଙ୍କୁ ଏଇଭଳି ପୁରସ୍କୃତ ନ କରାଯାଉ। ଭୋଟ ଡିଲିଟ୍ ଉପରେ ୟୁଏପିଏ ପ୍ରୟୋଗ କରାଯାଉ, ଅର୍ଥାତ୍ ଯେଉଁମାନେ ଭୋଟରମାନଙ୍କର ଅଧିକାରକୁ ଛଡ଼େଇ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଖ୍ୟ ନିର୍ବାଚନ ଆୟୁକ୍ତ ଯିଏ ଅଛନ୍ତି, ତାଙ୍କୁ ଉତ୍ତରଦାୟିତ୍ୱ ଦିଆଯାଉ, ତାଙ୍କୁ ଦାୟୀ କରାଯାଉ। ରାଜନୀତିରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ରହୁ। 33% ବର୍ତ୍ତମାନ ସମୟରେ ଆଇନର କଥା ଆପଣ ଜାଣିଛନ୍ତି, 50% ସଂରକ୍ଷଣ ସେମାନଙ୍କୁ ଦିଆଯାଉ।